ମା, ଦିଦି, ସମୟ ଏମିତି ଥିଲା ଯେ ସନ୍ତୋଷୀର ଶାଶୁଘର ଲୋକମାନେ ତା ବାପଘର ଲୋକମାନଙ୍କୁ ତାଙ୍କ ଘରେ ପଶିବାକୁ ହିଁ ଦଉନଥିଲେ।
ଏଇଟା ଆପଣଙ୍କ ପାଇଁ, ଆଉ ଏଇଟା ମୋ ପ୍ରିୟ ବିଟ୍ଟୁ ପାଇଁ।
ଆଉ ଆଜି ଦେଖନ୍ତୁ ସମୟ କେମିତି ଓଲଟି ଯାଇଛି। କେତେ ଖୁସି ମନରେ ପରସ୍ପର ପରସ୍ପରକୁ ଉପହାର ଦେଇ ଚାଲିଛନ୍ତି। ଜଣେ ଝିଅ ପାଇଁ ୟାଠାରୁ ଆନନ୍ଦର କଥା ଆଉ କ'ଣ ହେଇପାରେ ଯେ ତା ଘର ପରିବାରର ସମସ୍ତେ ତା ଶାଶୁଘରେ ଏତେ ସମ୍ମାନ ପାଇବେ। ମା, ଇଏ ଆପଣଙ୍କ କୃପାର ପରିଣାମ। ଆପଣଙ୍କ ଆଶୀର୍ବାଦରେ ସେ ବୟସ୍କ ମହିଳା ସୁସ୍ଥ ହେବାକୁ ଲାଗିଲେଣି। ଆପଣଙ୍କ ଦୟାରୁ ସନ୍ତୋଷୀର ଭକ୍ତିକୁ ସାର୍ଥକ ମିଳିଛି। ସମ୍ଭବତଃ ସେଇଥିପାଇଁ ତାକୁ ଏତେ ସମ୍ମାନ ମିଳୁଛି।
ଉତ୍ତମ, ଅତି ଉତ୍ତମ ଗୋମାତା। ଆପଣ ତ ଦେବୀ ସନ୍ତୋଷୀଙ୍କ ମନର ଆଶଙ୍କା ପ୍ରକାଶ ପାଇବା ଆଗରୁ ହିଁ ତାକୁ ବିନାଶ କରିଦେଲେ।
ଆସିଗଲୁ ପୁଣି ମୋ ଜୀବନ ନଷ୍ଟ କରିବାକୁ। I no, ଏତେ ସହଜରେ ତୁ ମୋ ପିଛା ଛାଡ଼ିବୁନି, କିନ୍ତୁ ମୋ ସାମ୍ନାରେ ଉଠିଯା। I request.
ଆରେ,
ଏ ଘୁଞ୍ଚି ଯା ମୋ ସାମ୍ନାରୁ। ମୁଁ ନିଜକୁ ନିଜେ ସମ୍ଭାଳି ପାରେ। ସନ୍ତୋଷୀ ମାଙ୍କ ଲକେଟ୍ ସବୁବେଳେ ସନ୍ତୋଷୀ ମାଙ୍କୁ ମୁଣ୍ଡରେ ଧରିକି ବୁଲୁଛୁ ନା? ଚାଲ, ଆଜି ତ ସନ୍ତୋଷୀ ମାଙ୍କର ଟେଷ୍ଟ ନେବି। ଚାଲ।
ଆର୍ଯ୍ୟ ସାର୍।
ଚାଲ। ତାହେଲେ ଆଜି ଦେଖିବି ଯେ ତୋ ସନ୍ତୋଷୀ ମା ଏ ପଥର ଗୁଡ଼ାକୁ ଫୁଲ କରିଦେଇ ପାରୁଛନ୍ତି କି ନାହିଁ।
ଏସବୁ ଆପଣ କ'ଣ କହୁଛନ୍ତି?
ତୋ ସନ୍ତୋଷୀ ମାଙ୍କର ଟେଷ୍ଟ ନଉଛି। ବହୁତ ଭରସା ନା ତୋର ତୋ ସନ୍ତୋଷୀ ମାଙ୍କ ଉପରେ? ତାହେଲେ ଆଜି ଦେଖିବି ତୋ ସନ୍ତୋଷୀ ମା କେତେ ଶକ୍ତିଶାଳୀ। ତୁ ଆଜି ଏ ପଥର ଉପରେ ଶୋ।
ଆର୍ଯ୍ୟ ସାର୍ ଆଜି ବହୁତ ରାଗିଛନ୍ତି। ଏବେ ଯଦି ମୁଁ ତାଙ୍କୁ କିଛି କହିବି ତାହେଲେ ସେ ଆହୁରି ରାଗିଯିବେ।
ଲାଗୁଛି ତୁ ମୋ କଥାଟା ବୁଝିପାରିଲୁନି। ମୁଁ କହିଲି ଚୁପଚାପ ଯା ଆଉ ପଥରରେ ଶୋଇପଡ଼। ଆଉ ଯଦି ତୁ ଏଠି ଶୋଇବାକୁ ଚାହୁଁନୁ ତାହେଲେ କବାଟଟା ଦେଖିପାରୁଛୁ, ସେଇ ବାଟେ ସିଧା ବାହାରି ପଳେଇବୁ। ଆଉଟ୍, ସବୁଦିନ ପାଇଁ ପଳା ଏଠୁ।
ଏଇ ଘରୁ ମୁଁ କୁଆଡ଼େ ବି ଯିବିନି ଆର୍ଯ୍ୟ ସାର୍। ଏଇ ଘର ଏବେ ମୋ ପାଇଁ ସବୁ କିଛି।
ବହୁତ ଜିଦିଆ ଝିଅ ତୁ, କୁଆଡ଼େ ବି ଯିବୁନି ନା? ତାହେଲେ କହିଲି ନା ତତେ, ଏଇଠି ଏ ପଥରରେ ଶୋଇପଡ଼। ତତେ ତ ପନିଶମେଣ୍ଟ ଭୋଗିବାକୁ ପଡ଼ିବ। ଆଉ ନିଜ ଭକ୍ତିକୁ ପ୍ରୁଭ୍ କରିବାକୁ ହବ, ନହେଲେ କାଲି ମୁଁ କ'ଣ କରିବି ସେଇଟା ମୁଁ କାଲି କହିବି।
ଆର୍ଯ୍ୟ ସାର୍, ମୁଁ ଏଠି
ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରିବୁନି ତୁ।
ଆକ୍ଚୁଆଲି ଘରେ ଚାରିଆଡ଼େ ସିସିଟିଭି ଲାଗିଛି, ବୁଝିଲୁ? ଏଇ ଦେଖ, ଏଇପଟେ ଗୋଟେ, ସେଇଠି ଦେଖ ଗୋଟେ, ଏଇ। ତେଣୁ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବନି। ଆକ୍ଚୁଆଲି ମୋ କ୍ୟାମେରା ତୋତେ ଛାଡ଼ିବନି। Good night.
ଆପଣଙ୍କ କ୍ୟାମେରା ମୋତେ ଦେଖୁ କି ନ ଦେଖୁ, କିନ୍ତୁ ଉପରବାଲା ତ ଦେଖୁଛି। ତାହେଲେ ମୁଁ ଆପଣଙ୍କ ସାଥିରେ ବେଇମାନି କେମିତି କରିବି? ହେ ମା, ମୋତେ ସାହାଯ୍ୟ କର।
Riya! I can't live without you! I miss you! I miss you, Riya! Please ଫେରି ଆସ, ଫେରି ଆସ ରିୟା ତମେ।
ମା, ଯଦି ମୋ ଭାଗ୍ୟରେ ଏମିତି ପରୀକ୍ଷା ଦେବାର ଲେଖା ଅଛି, ତାହେଲେ ମୋତେ ଶକ୍ତି ଦିଅ ମା, ଯେମିତି ମୁଁ ଭାଙ୍ଗି ପଡ଼ିବିନି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ତମେ ହିଁ ମୋତେ ସାହାଯ୍ୟ କରିଆସିଛ। ପ୍ରତି ପଦକ୍ଷେପରେ ମୋତେ ସହାୟ ହେଇଛ, ମୋତେ ସବୁ ଛୋଟ ବଡ଼ ବିପଦରୁ ରକ୍ଷା କରିଆସିଛ। ମା ଚାଲିଯିବା ପରେ ବି କେବେ ବି ମୁଁ ନିଜକୁ ଅନାଥ ବୋଲି ଭାବିନି। ମୋର ଆଜି ବି ମନେ ଅଛି, ଯେତେବେଳେ ମା ବିନା ମୋତେ ନିଦ ହଉନଥିଲା, ସେତେବେଳେ ତମରି କଥା ହିଁ ଭାବୁଥିଲି ମୁଁ। ମତେ ଲାଗୁଥିଲା କି ମୋ ମା ମତେ ଛାଡ଼ି କୁଆଡ଼େ ବି ଯାଇନି, ମୁଁ ଯେମିତି ମୋ ମାଙ୍କ କୋଳରେ ଶୋଇଛି ଆଉ ମୋ ମା ଗୀତ ଶୁଣଉଛନ୍ତି ମତେ। କିନ୍ତୁ ମା, ଆଜି ମତେ ଏମିତି କାହିଁକି ଲାଗୁଛି ଯେମିତି ମୋ ଠାରୁ ତମେ ବହୁତ ଦୂରକୁ ଚାଲି ଯାଇଛ? ମା, ମୋର ଯଦି କିଛି ଭୁଲ ହେଇଯାଇଛି ମତେ କ୍ଷମା କରିଦିଅ ମା, ତମ ଝିଅଟାକୁ କ୍ଷମା କରିଦିଅ।
କାରଣ ମୁଁ ତମର ଶାସ୍ତି ସହିପାରିବି, କିନ୍ତୁ ଦୂରେଇକି ରହିପାରିବିନି। ମତେ ଶକ୍ତି ଦିଅ ମା।
ସନ୍ତୋଷୀ ମାଙ୍କ ଭକ୍ତ ସନ୍ତୋଷୀ, ତୋ କଣ୍ଠର ଏ ସ୍ୱର କେବଳ ମୁଁ ଶୁଣିପାରିବି। ମୋ ଛଡ଼ା ତୋର ଏ ବେଦନା କେହି ବି ଶୁଣିପାରିବେନି।
ସନ୍ତୋଷୀ ଏଠାରେ? ସନ୍ତୋଷୀ ମା, ଆରେ ଆରେ, ଉଠ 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 ଉଠ। ଆରେ ଘଟଣା କ'ଣ? ତୁ ଏଠି କାହିଁକି ଶୋଇଛୁ? ଉଠ ଉଠ, ଆରେ ଉଠୁ। ଆରେ ଏସବୁ କ'ଣ ହଉଛି? ମାରେ ପଥର ଉପରେ କାହିଁକି ଶୋଇଛୁ?
ଆର୍ଯ୍ୟ ସାର୍ କହିଛନ୍ତି।
ତୁ କ'ଣ ପାଗଳ ହେଇଯାଇଛୁ? ତୁ କ'ଣ ଭାବୁଛୁ ତୁ ଏମିତି ସବୁ କଷ୍ଟ ସହିଗଲେ ସିଏ ସୁଧୁରିଯିବ?
କିନ୍ତୁ କାକା,
ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ନ କରିବାଟା କିନ୍ତୁ ବହୁତ ବଡ଼ ଅନ୍ୟାୟ। ଆରେ ତୋ ଭଳିଆ ଝିଅ ତ ତାକୁ ଶିକ୍ଷା ଦେବା ଉଚିତ। ଯଦି ତୁ ଏମିତି ସବୁ କଥା ତାର ମାନି ନବୁ, ତାହେଲେ ଦିନେ ସିଏ ତୋର ନିଶ୍ୱାସ ନେବାଟା କଷ୍ଟକର କରିଦବ।
ଆଉ ତାଙ୍କ କଥା ନ ଶୁଣିଲେ ଏ ଘର ଛାଡ଼ି ଚାଲିଯିବାକୁ ହବ ମତେ, ଆଉ ସେଇଟା ମୁଁ ଚାହୁଁନି କାକା।
ଦେଖ ମା।
କାକା, ତମେ ହିଁ ତ କହୁଥିଲ ନା ଯେ ଆର୍ଯ୍ୟ ସାର୍ ଆଉ ମୋର ସମ୍ପର୍କର ଦାୟିତ୍ୱ ଏବେ ମୋର। ଯୋଉ ଦିନ ଯାଏ ଆର୍ଯ୍ୟ ସାର୍ ସେଇଟା ଅନୁଭବ କରିନାହାନ୍ତି, ସେତେ ଦିନ ଯାଏ କିଛି ବି ସମ୍ଭବ ନୁହେଁ। ତେଣୁ ମୋତେ ମୋ ଦାୟିତ୍ୱ ପାଳନ କରିବାକୁ ଦିଅନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦେବୀ ସନ୍ତୋଷୀ ଆମ ଆଡ଼କୁ ଚାହୁଁ ବି ନାହାନ୍ତି।
ଏମିତି ତ ଆଗରୁ କେବେ ବି ହେଇନି।
ମନେ ହେଉଛି ଯେ ଦେବୀ ସନ୍ତୋଷୀ ନିଜେ ହିଁ ଆମକୁ ଦେଖିବାକୁ ଚାହୁଁନାହାନ୍ତି।
ପୁତ୍ର, ତମେ ମତେ ସର୍ବଦା ପ୍ରସନ୍ନ କରିଛ। ଯୋଉ କୌଶଳରେ ତମେ ଏଇ ମାୟାବୀ ଜାଲ ବୁଣିଛ, ସେଥିପାଇଁ ମୁଁ ତୁମକୁ ଅଭିନନ୍ଦନ ଜଣାଉଛି। ତୁମେ ତ ତୁମର ଶକ୍ତି ଦ୍ୱାରା ତିନି ଦେବୀଙ୍କୁ ବି ବିଭ୍ରାନ୍ତ କରିଦେଇଛ। ଉତ୍ତମ, ଅତି ଉତ୍ତମ। ପୁତ୍ର, ତୁମ ଛଳନା ଯୋଗୁଁ ଦେବୀ ସନ୍ତୋଷୀଙ୍କ ମସ୍ତିଷ୍କ ବି ବିଭ୍ରାନ୍ତ ହେଇଛି। ତାଙ୍କର ତ ନିଜ ଭକ୍ତ ପ୍ରତି ବି ମନ ନାହିଁ। ଦେବୀ ସନ୍ତୋଷୀ, ବିନାଶ ଆରମ୍ଭ ହେଇଯାଇଛି। ଏଥର ଆପଣ ଦେଖିବେ, ମୁଁ ଆପଣଙ୍କ ଆଚରଣ ଏତେ ଭୟାନକ କରିଦେବି, ଏତେ ଭୟାନକ କରିଦେବି ଯେ ସମସ୍ତ ଦେବଲୋକ ଆପଣଙ୍କୁ ଜଣେ ଅହଙ୍କାରୀ ଦେବୀ ରୂପରେ ଚିହ୍ନିବେ। ଆଉ ଏଇ ଅହଙ୍କାର କାରଣରୁ ଆପଣଙ୍କ ସମସ୍ତ ଶକ୍ତି ଛଡ଼େଇ ନିଆଯିବ। ଏମିତିକି ତିନି ଦେବୀମାନେ ପଶ୍ଚାତାପ କରିବେ ଯେ ସେମାନେ ତାଙ୍କ ଶକ୍ତି ଆପଣଙ୍କୁ କାହିଁକି ଦେଲେ। ଏଥର ସମୟ ଆସିଯାଇଛି ଏଇ ଭ୍ରମକୁ ଆଉ ଗୋଟେ ରୂପ ଦବାର, ଅର୍ଥାତ୍ ତିନି ଦେବୀଙ୍କ ସାଥିରେ ଖେଳରେ ମସ୍ତ ହବାର।
ଦେବୀ ସନ୍ତୋଷୀଙ୍କର କ'ଣ ହେଇଛି?
ମୁଁ ବି ସେଇ କଥା ଭାବୁଛି ଦେବୀ। ଦେବୀ ସନ୍ତୋଷୀଙ୍କ ପାଖରୁ ଏମିତି ବ୍ୟବହାର ଆଶା ହିଁ କରାଯାଇପାରେନି। ଲାଗୁଛି ସିଏ ଯେମିତି ଆମକୁ ତିରସ୍କାର କରୁଛନ୍ତି।
ପ୍ରଣାମ ଦେବୀ, ପ୍ରଣାମ। ମତେ କ୍ଷମା କରିଦେବେ ଦେବୀ, ଏମିତି ଭାବେ ଆପଣଙ୍କ ସାମ୍ନାକୁ ବିନା ନିମନ୍ତ୍ରଣରେ ଚାଲି ଆସିଲି। କିନ୍ତୁ ମୁଁ ବା କ'ଣ କରିଥାନ୍ତି? ଦେବୀ ସନ୍ତୋଷୀଙ୍କ ବ୍ୟବହାର ଦେଖି ମୁଁ ଆଉ ସହ୍ୟ କରିପାରିଲିନି। ଆପଣଙ୍କ ପରି ତିନି ଦେବୀଙ୍କୁ ଏମିତି ଅପମାନ, ପୃଥିବୀ ଲୋକରେ ଯେଉଁଭଳି ଭାବେ ତାଙ୍କର ଲୋକପ୍ରିୟତା ବଢୁଛି, ସେଥିରେ ତାଙ୍କର ଅହଙ୍କାର ବଢ଼ିଯାଇଛି। ଏମିତି ଦେଖିବାକୁ ଗଲେ ଆପଣ ତିନି ଜଣ ଦେବୀଙ୍କର ଶକ୍ତି ପ୍ରଭାବରୁ ହିଁ ତ ସେ ଦେବୀ ହେଇଛନ୍ତି, ପରନ୍ତୁ ଆପଣ ତିନି ଜଣଙ୍କୁ ହିଁ ସେ ଅବହେଳା କରୁଛନ୍ତି। ସମସ୍ତେ ଠିକ୍ କୁହନ୍ତି, ଅଭିମାନ କାହାକୁ ବି ଛାଡ଼େନି। ଏଥର ମତେ ଆଜ୍ଞା ଦିଅନ୍ତୁ ଦେବୀ।
ଦେବୀ ପୌଲମୀ ଠିକ୍ କଥା କହିଛନ୍ତି। ଦେବୀ ସନ୍ତୋଷୀ ଅଭିମାନୀ ହେଇଯାଇଛନ୍ତି, ନହେଲେ ଆମକୁ ଏମିତି ଭାବେ ତିରସ୍କାର କେବେ ବି କରିନଥାନ୍ତେ।